ଆସନ୍ତା 25ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ 26ରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ଆସୁଛି, ଭୟ ବଢୁଛି। ନିଆଳି ଦ୍ୱୀପାଞ୍ଚଳରେ 72ଟି ମୌଜାକୁ ଡରାଉଛି ବନ୍ୟା। ସେପଟେ ପାଣିଘେରରେ ସୋର, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାର ହେକ୍ଟର ହେକ୍ଟର ଚାଷ ଜମି। ରାଜଧାନୀ ପରେ ଖୋର୍ଦ୍ଧା ବାଣପୁରରେ ନଦୀରେ ଭାସିଗଲେ ବୃଦ୍ଧ। ଶାଳିଆ ନଦୀରେ 65 ବର୍ଷର ବୃଦ୍ଧ ନିଖୋଜ। ଗାଧୋଇ ଯାଇଥିବା ବେଳେ ଗୋଡ଼ ଖସି ଯାଇଥିବା ଅନୁମାନ। ଖୋଜାଖୋଜି କରୁଛି ଦମକଳ ବାହିନୀ। ଚାଷୀଙ୍କୁ ଠକିଦେଲା ସରକାରୀ ବାସୁମତୀ ବିହନ। ଯାଜପୁର କୋରେଇରୁ ଆସିଲା ଅଭିଯୋଗ। ପ୍ରଶାସନ କହିଥିଲା 120 ଦିନରେ ଭଲ ଅମଳ ହେବ। ଚାଷର 60 ଦିନ ପରେ ବି ଧାନ ଗଛରେ ବାହାରୁନି ଧୋଡ଼। ମାଲକାନଗିରିରେ ମାତିଛନ୍ତି ରାଜ୍ୟ ବାହାରର ଖଣି ମାଫିଆ। ମୋଟୁ ଅଞ୍ଚଳରୁ ତେଲେଙ୍ଗାନାକୁ ଯାଉଛି କ୍ୱାର୍ଟଜ ପଥର, ଗ୍ରାନାଇଟ୍। ଖଣି ଅଞ୍ଚଳ ବୁଲି ପ୍ରଶାସନ ଉପରେ ବର୍ଷିଲେ କଂଗ୍ରେସ ନେତା। ମୁଣ୍ଡ ଉପରେ ନାହିଁ ଚାଳ, ପାଇଖାନାରେ ବିତୁଛି ଜୀବନ। ସରକାରଙ୍କ ଆବାସ ଯୋଜନାକୁ ଉପହାସ କରୁଛନ୍ତି ପୋଲସରାର ଏ ଅସହାୟ ପରିବାର। ଜମି ଓ ଠିକଣାର ତାଳମେଳ ନଥିବାରୁ ମିଳୁନି ପକ୍କା ଘର। ଏବଂ ଛାତିକୁ ପଥର କରି ପୁଅ ଗୋଡ଼ରେ ବେଡ଼ି ପକାଇଛି ମା। ମାନସିକ ବିକାରଗ୍ରସ୍ତ ରତ୍ନାକରଙ୍କ ଚିକିତ୍ସା କରାଇ ପାରୁନାହାନ୍ତି ଦିନମଜୁରିଆ ବାପା ମା। ଲୁହା ଶିକୁଳିରେ ବାନ୍ଧି ସେବା କରୁଛନ୍ତି ମା।